Hi friends, good afternoon, welcome back to my channel. ସକାଳୁ ସକାଳୁ ପୂଜା କଲି, ଯେଉଁ ୟା ଆଗରୁ ଟିକେ କ୍ଲିପ୍ଟା ଦେଖିଥିବେ। ଆଜି 1 ନଭେମ୍ବର ଆଉ ଦିୱାଲି ତ କାଲି ଥିଲା। ଘର ନର୍ମାଲ୍ ଯେମିତି ପୂଜା ହୁଏ ପୂଜା କଲି, ବାସ୍। ମାଳ ଫାଳ ଆସିଥିଲା ତ ଦେଇଦେଲି। ଆଉ ତାପରେ ଲଞ୍ଚ କଲି। ଘରର ମାନେ ଲଞ୍ଚ ତିଆରିଲୁ, ଖାଇଲୁ, ମେହେନ୍ଦି ଟିକେ ଲଗେଇଲି। ଲଗେଇ ସାରିକି ଏବେ ଯାଉଛି ଟିକେ ଡେକୋରେସନ୍ କ'ଣ କରିବି। ତ ବେଶୀ କିଛି କରୁନୁ, ଖାଲି ଲାଇଟ୍ସ କିଛି ଟିକେ ଲଗାଉଛୁ ଆଉ ଏସବୁ ଫୁଲକୁ ଯାହା ଟିକେ ଅଧେ, ବେଶୀ ନାହିଁ। ବେଶୀ କିଛି ସଜେଇବି ନା। ବେଶୀ ଗତ ବର୍ଷ ନା ତା ଆଗ ବର୍ଷଟା ଦେଖିବେ, ଗତ ବର୍ଷ ବୋଧେ, ଗତ ବର୍ଷ ଦେଖିବ ବହୁତ ବଢ଼ିଆ କରିକି ସଜେଇଥାଏ, କିନ୍ତୁ ଏ ବର୍ଷ ଲାଗୁଛି। ଇଆଡ଼େ ତ ଏଇଗୁଡ଼ା ଟିକେ ଅଧେ ସଜେଇଛି, ମୁଁ ପୁରା ରାତିରେ ଦେଖେଇବି। ଆଉ ଏଇଠି କଞ୍ଚା ମାଳରେ କିଛି ସଜେଇଛି। ଚାଲନ୍ତୁ, ମୁଁ ରଙ୍ଗୋଲି ଦେଇକି ଆସେ। ସୋ ଫାଇନାଲି ମୋର ରଙ୍ଗୋଲି ବନା କମ୍ପ୍ଲିଟ୍। ସୋ ଚାଲନ୍ତୁ ଯିବା ଘରକୁ। ଲାଷ୍ଟରେ ହାପି ଦିୱାଲି ଆଉ ଦୀପଟା ବାକି ଥିଲା। ତାପରେ ଘରକୁ ଯେତେବେଳେ ଆସିଲି, ମୋର ଘର ସାମ୍ନାରେ ମୋତେ ଦେବା ପାଇଁ ଜମା ବି ଆଉ ଇଚ୍ଛା ଥିଲାନି, ସିଆଡ଼େ ଦେଲି। ତ ଆମର ସାଇଡ଼୍ର ଯେଉଁ ଦିଦି, ସେ କହିଲେ ମୁଁ ଦେଇଦେବି। ତ ଯେତେବେଳେ ଦେଇଦେବି କହୁଛନ୍ତି, ତା ମୁଁ କହିଲି ଠିକ୍ ଅଛି, ଦେଇଦିଅ। ବହୁତ ବଢ଼ିଆ ଲାଗୁଥିଲା, ସେ ବି ଦେଇଥିଲେ। ତାପରେ ମୁଁ ଏଠି ଆସିକି ବାସନ ଗୁଡ଼ା ଧୋଇଲି, କାହିଁକି ନା ଖାଇସାରିଲା ପରେ ହିଁ ଆମେ ଡେକୋରେସନ୍ରେ ଆଉ ସେ ରଙ୍ଗୋଲି ପାଇଁ ଲାଗି ଯାଇଥିଲି। ରଙ୍ଗୋଲିରେ ତ ବହୁତ ଟାଇମ୍ ଲାଗେ, ସେଇଥିପାଇଁ ମୁଁ ସବୁ କିଛି ପରେ କାମ କରିବି ଭାବିକି ଛାଡ଼ି ଦେଇକି ପଳେଇଥିଲି। ତେବେ ଆସିକି ବାସନ ଗୁଡ଼ା ଧୋଇଦେଲି ଆଉ ଛୋଟ ଛୋଟ ଯେଉଁ କିଚେନ୍ରେ ଲାଇଟ୍ ଗୋଟେ, ସେ ଆର ରୁମ୍ରେ, ବାହାରେ ସବୁଆଡ଼େ ଲଗେଇଦେଲି ଲାଇଟ୍ସ। ତାପରେ ରେଡ଼ି ହେବା। ଆମର ମାନେ ପ୍ରୋଗ୍ରାମ୍ ଏବେ ଚାଲିଛି। ଗତକାଲି ବି ଥିଲା ଶାଢ଼ୀ ପ୍ରୋଗ୍ରାମ୍, ମାନେ ଫଟୋ ସୁଟ୍ ଏଇଟା ସେଇଟା ଚାଲିଛି। ଆଉ ଆଜି ତ କିଛି ନାସ୍ତା ପାର୍ଟି ହେବ ବୋଧେ। ତା ସାଙ୍ଗରେ ରେଡ଼ି ସେଡ଼ି ହେଇକି ଯାଇକି ବସିବୁ। ଯାହା ଛୁଆମାନେ ସବୁ ବାଣ ଫାଣ ଫୁଟେଇବେ, ଆମେ ଆମର ଯାହା ଟିକେ ଫଟୋ ଫଟୋ ଉଠେଇବୁ ଆଉ ବସିକି ଖଟି କରିବୁ ଖାସ୍ କରିକି। ସୋ ଲାଷ୍ଟରେ ମୁଁ ହାପି ଦିୱାଲିଟା ଯେଉଁଠି ଲେଖା ହେଇନଥିଲା, ମୁଁ ସେଇଟା ହାପି ଦିୱାଲିଟା ଟିକେ ଲେଖିଦେଲି ରେଡ଼୍ରେ। ଦେନ୍ ପୁଅ ଏଇଠି ଖେଳୁଥିଲା, ତ ସାଇଡ଼୍ରେ ଯେଉଁ ହ୍ୱାଇଟ୍ ବର୍ଡ଼ରଟା ଦିଆଯାଇଥିଲା ସେଇଟା ହଟି ଯାଇଥିଲା, ତ ମୁଁ ସେଇଗୁଡ଼ା ଭଲରେ ଦେଇ ଦେଉଥିଲି।
ସୋ ମୁଁ ଟିକେ ସାଜସଜା ହେବା ଟାଇମ୍ରେ ବିକେ, thank you for ବିକେ ଯେ ସେ ସବୁ ଦୀପ ଗୁଡ଼ା ସଜାଡ଼ି ଦେଉଛନ୍ତି ସେଇ ଟାଇମ୍ରେ। ସୋ ମୁଁ ମୋର ରେଡ଼ି ହେଇଗଲି। ସୋ ଚାଲନ୍ତୁ, ଆମେ ଟିକେ ଯାଇକି ବାହାରେ ଫଟୋସୁଟ୍ଟା କରିକି ଆସୁ, ଦେନ୍ ମୁଁ ଘର କାମ କରିବି। ସେଇଠି ଆମ ଟି ନାସ୍ତା ପାର୍ଟିରେ ଯାହା ସବୁ ଅଣା ହେଇଥିଲା, ସବୁ ବଣ୍ଟା ବଣ୍ଟି ଚାଲିଥିଲା। ଆଉ ଛୁଆମାନେ ଖାସ୍ କରିକି ବହୁତ ଏକ୍ସାଇଟେଡ଼୍ ଥିଲେ। ଆମେ ବି ଥିଲୁ, ଏମିତି ନୁହଁ ଯେ ଆମେ ନାହିଁ, ଆମକୁ ବି ଖୁସି ଲାଗୁଥିଲା, କିନ୍ତୁ ଛୁଆମାନେ ବେଶୀ ଖୁସି ହେଉଥିଲେ। କିଛି ଗୋଟେ ପାର୍ଟି ଫଙ୍କସନ୍ କିଛି କଲେ ବହୁତ ଖୁସି ହୁଅନ୍ତି, ସେଇପାଇଁ।
ABCD ଚାରିଟା। ତମେ ମତେ ବୋକା ବନେଇ ବୋଲୁଛ ଯେ ବୋକା ବନେଇ ପାରିବନି ହେଲା।
ସବୁ ବିକେ ହିଁ ଲଗେଇଛନ୍ତି ଦିୱାଲିର ଦୀପ। ଆଜି ମୁଁ ସିଆଡ଼େ ସବୁ ସେ ପାର୍ଟି କରୁଛନ୍ତି ବୋଲି। ହାପି ଦିୱାଲି। ତାପରେ ଆମେ ଏଇଠି ସମସ୍ତେ ବସିକି ଖାଉଥିଲୁ। ଖାସ୍ କରିକି ଲେଡ଼ିଜ୍ ମାନଙ୍କର ହିଁ ଏଇଟା ଥିଲା ଟି ପାର୍ଟିଟା, ଆଉ କେହି ନାହିଁ। ଆଉ ସମସ୍ତ ଘରକୁ ଆଣିଦେଇଥିଲୁ ଯିଏ ଯାହା ଖାଇବା ପାଇଁ। ଆମେ ସବୁ ଏଇଠି ବସିକି ଟି ପାର୍ଟି କଲୁ। ଛୁଆମାନେ ତାଙ୍କର ଗୋଟେ ଅଲଗା ପାର୍ଟି ମନଉଥିଲେ।
समोसा बड़े मजेदार ओ जलेबी बड़े मजेदार, बड़ा कबे बड़ा।
ମୁଁ ଥିବି ଆଉ ଚା ପାର୍ଟି ହେବନି, ଏଇଟା କେମିତି ହେବ? ତ ଏଇଠି ଚା ବନୁଛି, ଚା ଆଉ କଫି ଦୁଇଟା ବନୁଛି, ଯୋଉଟାକି ଖାଲି ମାନେ ଚାଟା ମୁଁ ପିଇବି। ଚା କଫି ଦୁଇଟା ସାରା ହେଉଛି ଯେ କ'ଣ ହେଲା, କିନ୍ତୁ ଚା ମୁଁ ପିଇବି, କଫି ସବୁ ସମସ୍ତେ ପିଇବେ। Thank you. Welcome. ମିଠା ହେଇଗଲା। ହେଇଗଲା ମୋ ଘର ସାମ୍ନାଟା ମୁଁ ଦେଖୁଛି ବ୍ୟାକ୍ କ୍ୟାମେରାରେ। ଚାଲ, ତମ ହୋମ୍ ଟୁରଟା ଦିଅ। क्योंकि सास भी कभी। ଘରେ ବେଶୀ କିଛି ସଜା ହେଇନି, ସବୁ ବାହାରେ ହିଁ ଯାହା ଯେତିକି ସଜେଇଛି। ଆଉ ବାସ୍ ଏଇଠି ଏଇଗୁଡ଼ା, ଆଉ ବାହାରେ ପୁରା କଞ୍ଚା ମାଳରେ ହିଁ ମୁଁ ସଜେଇଥିଲି ଏଇଠି ଏଇଗୁଡ଼ା। ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ସେଇଠି ବି ହେଇଛି ଡେକୋରେସନଟା, ମସ୍ତ ଲାଗୁଛି। Good morning, good morning. ଆଜି ସକାଳୁ ଉଠି ବହୁତ ହି ବଢ଼ିଆ ଲାଗୁଛି ସବୁ, ମାନେ ବାହାରେ ବି ଭଲ ଲାଗୁଛି, ଘରେ ବି ଲାଇଟ୍ ସବୁ ଆସୁଛି ତ ମସ୍ତ ଲାଗୁଛି। ସୋ କାଲି ତ ଆଉ ଆସିକି ଜମା ବି କିଛି ବି ଭିଡ଼ିଓ ବନେଇନି, ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ଆଉ ସେଥିପାଇଁ ଆସିଲି। ଆସିକି ଯାହା ସବୁ ଯେମିତି ଥିଲା ସେମିତି ଚେଞ୍ଜ କରିକି ଶୋଇପଡ଼ିଲି। ହୋପ୍ ସୋ ମୁଁ ଆଜିର ଭିଡ଼ିଓଟା ମୋର ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଏ ବାଏ।